ଗ୍ଲାସରେ ବାହାର କରା ହେଇକି ଥିଲା, ଇଏ କଣ ଏମିତି ସେପ୍ ନେଇଯାଇଛି ଗ୍ଲାସର। କିଏ ରଖିଥିଲା ତାକୁ ଫ୍ରିଜରେ?
ମୁଁ ଖାଇବିନି ତାକୁ, ତୁଇ ଖାଇବୁ।
ହଁ।
मार उसका खोपड़ी तोड़ साले का।
ଖାଇବିନି।
କରେଣ୍ଟ ଲାଗିଲା ଭଳିଆ ଦେଖାଯାଉଛି। ଆକୁ ଇଏ କଣ ତୁ ମୁଣ୍ଡ କୁଣ୍ଡଉନୁ?
ତମେ କୁଣ୍ଡା।
ଆମେ କୁଣ୍ଡେଇ।
Let's go, buddy. Yeah.
ଆମେ ଆଜି ଦାଣ୍ଡକୁ ଯିବୁ।
Going, baby.
ଭାସିଗଲା ସେଇଠୁ।
କଣ ପାଇଁ?
ଖଟୁଲି ଆଣିବାକୁ।
କୋଉ ଖଟୁଲି?
ଏ ଝିଅ ଲାଗେ ନା।
ଆମ ପାଇଁ କଣ ଆଣିମୁ?
କିଛି ନାହିଁ, ତମ ପାଇଁ କଣ ଆଣିବି?
ଆମ ପାଇଁ କିଛି ଆଣିମୁ? ଆମେ ଘରେ ରହିବୁ, ଆମ ପାଇଁ କିଛି ଆସିବନି?
କାହିଁ, ତମେ ଚାଲୁନ।
ଆକୁ ହଁ, ମତେ ଦଉନୁ ସ୍କୁଟି, ମୁଁ ଚଲେଇକି ଯିବି। ତମେ ସବୁ ବାଇକରେ ଯାଅ, ମୁଁ ସ୍କୁଟିରେ ଯିବି।
ଓ।
ଆକୁ
ଏ ଆକୁ ବ, ଆକୁ ବ।
ମୁଁ ତାକୁ ଖାଇବିନି।
କାହିଁକି ଲୋ?
ତୁଇ ଖାଇବୁ।
ସେ ଥଣ୍ଡା, ସେ ହାତ ଧୋ, ମିଠା ହାତ ଲାଗିବ ଦେଖ। ରଖ, ଯା ହାତ ଧୋଇଦେ, ହାତ ଧୋଇଦେ ଯା। ଏ ଥାଉ ଏଇଠି।
ଇଏ ଗଳି ପଡ଼ିଲା ମୋ ହାତରେ ଥିଲା ଭଳିଆ।
ଆସ।
ଦଉନ ମୋ ମୁହଁକୁ ବୋ, ଦେଖ କେମିତି ନଖ ପାଣି ମୁହଁକୁ ମାଡ଼ କରୁଛି।
इन दोनों के लफड़े पे मेरे को क्यों फंसा के रखा है? उठा ले रे बाबा, उठा ले। मेरे को नहीं रे, इन दोनों को उठा।
ବ୍ଲଗ କରୁଛୁ କି?
ବ୍ଲକ।
ବ୍ଲଗ କରୁଛୁ? କୋଉ ବ୍ଲଗ? ବ୍ଲଗଟା କଣ? ୱା।
ଏ କାହିଁ କାନ୍ଦୁଛନ୍ତି?
ସିଏ ଏଇନେ ଯିବ ସ୍କୁଲରେ, ତାକୁ ନେଇକି ମିସ୍କା ସାରଙ୍କ ଆଗରେ ଠିଆ କରିଦେଲେ କହିବେ ନା, 3-4 ଦିନ ହେଲେ କାଇଁ ଆସିନି, ପାପାଲି ଏଇନେ ଆସିବ, ସମସ୍ତେ ପିଲା ପଚାରିବେ। ରହିଥା, ଚାଲେ ବାହାରେ।
ଇଏ କିଏ ବା? ଦେଖି।
ମଣ୍ଟୁ ଛୁରିଆ ସଙ୍ଗ ମୋବାଇଲରୁ ମୋର ଡିଲେଟ୍ କରିଦେଲି।
କଣ ସେଇଟା? କଣ ସେଇଟା?
ଏଇଟା ମୋବାଇଲ ନମ୍ବର ତୋର ଡିଲେଟ୍ କରିଦେଲି ମଣ୍ଟୁ ଛୁରିଆର।
କଣ ସେଇଟା ବା? କଣ ମୋବାଇଲ?
ମୋ ଝିଅ, ଏମିତି କାହିଁ କହୁଛୁ?
ଏଇ ଗୀତ ଗୋଟେ କାହିଁ ଲଗଉଛ?
This is my favourite song.
ରହିଥା, ସେମିତି ମତେ ଲଗାଅନି, ଭାରି ବିରକ୍ତିଆ ଲାଗୁଛି, ମତେ ବି ବିରକ୍ତିଆ ଲାଗୁଛି।
ତାକୁ ବି ବିରକ୍ତିଆ ଲାଗୁଛି।
ତାକୁ କାହାକୁ ବିରକ୍ତ ଲାଗିଲେ ମୋର କଣ ହବ? ଟିଭି ମୋର, ଘର ମୋର, ତୋ ବୋଉ ମୋର, ତୁ ମୋର। ତାକୁ ତମକୁ ରାଗ ଲାଗିଲେ ମୋର କଣ ଅଛି?
ଏଇ ଇଏ କଣ? ଆରେ ମୁଁ ଆଙ୍କ କଥା ପଚାରିଲି ନା।
କୋଉ କଥା?
ଆରେ ଇଏ କଣ? ଘର କୁଆଡେ ତମର ହେଲା? ଘର ବା ତାଙ୍କର।
କାହାର?
ତାଙ୍କର ହେଇଠି ସେଠି।
ହୁଁ।
ଆଉ
ସବୁ ମୋର। ସିଏ କାହାର?
ନା କାହାର? ନା କାହାର?
ସିଏ କାହାର? ସିଏ କାହାର?
ସିଏ ଏଇନେ ଚାହିଁଲେ ଲେଖିକି ତମକୁ ଘରୁ ବାହାର କରିଦବ।
ଆହୁରି ବଢିଆ କଥା।
ଏ ଚାଲ ଚାଲ, ଡେରି ହେଲେ। କହୁଥିଲି ଯାଇକି ବୁଝି ଦେଇଥାନ୍ତେ।
ମୁଁ ଏଠି ସ୍କୁଲରୁ ଆସିଲିଣି, 4:28 ହେଲାଣି। ଏମାନେ ମାଣ ଖେଳୁଛନ୍ତି, ମୁଁ ଏଇଠି ଅଛି। ମନ୍ଦିର ମୋ ପଛପଟେ, ମନ୍ଦିର କୋଉଠି? ମନ୍ଦିର ସେଇଠି ମୋ ପଛପଟେ, ଜଗନ୍ନାଥ ମନ୍ଦିର ପାଖରେ ଅଛି। ସେମାନେ କିଣୁଛନ୍ତି, ମତେ ଏଇଠି ଭୋକିଲା ରଖିଛନ୍ତି। ଟିକେ ଉପମା ତରକାରୀ ଖାଇକି ଯାଇଥିଲି, ଟିଫିନ୍ ବି କିଛି ଦେଇନାହାନ୍ତି। ମନେ ଏମିତି ପଡୁନି ତାଙ୍କର। ସାନ ଝିଅ ଆଜି ଯାଇନଥିଲା ସ୍କୁଲ, ମୁଁ ଏକା ଯାଇଥିଲି। ତଥାପି କିଣୁଛନ୍ତି। ରୁହନ୍ତୁ, ମୁଁ ଦେଖାଉଛି। କିଣୁଛନ୍ତି ଏଇଠି, ଦେଖେଇ ଦଉଛି। ବୋଉ, ବାବା ଆଉ ଆକୁ। ଏଇଠି ମୁଁ ମନ୍ଦିର ସାମ୍ନାରେ ଅଛି, ହେଲା। ଓକେ, କିଣୁଛନ୍ତି।
ଏ ପାଟି କରନି, ପାଟି କରନି।
ତୁ କେତେ ଅଛି?
ଦେଖାଅ କଣ ଆଣିଛ, ଦେଖାଅ।
ଇଏ କାଲି 5000 ଦେଖଉଥିଲି, ଦେଖଉନଥିଲି ଏତିକି ନୋଟ।
ହଁ, ସେଇଟା ଅଛି।
ନା, ସିଏ ଗଲା।
ଇଏ ତମକୁ ଇମୋସନାଲି ବ୍ଲାକମେଲିଂ କରାହଉଛି।
ମୁଁ କଣ କରିବି, ମୋ ବେଳା ସେଇଆ।
ଦେଖ, ଆକୁ କିଏ ଆଣିଛି କହିଲୁ?
ଆଉ
ମୁଁ ସବୁ ପଇସା ଦେଇ ଆଣିଛି, ତୋ ବାବା କିଛି ଆଣିନାହାନ୍ତି।
ଆରେ ଇଏ କଣ କଥା? କଣ ଇଏ କି କଥା?
ମାନେ ଏଇ ଜିନିଷଟା ତ ମୋର ଏଇନେ ନଥିଲା ଆଣିବାର, ତମେ କାଇଁ ଆଣୁଥିଲ?
କେତେ? 200 ଟଙ୍କା।
ଏତିକି ଚାରିଟା।
ଗୋଟେ ସେଟ୍ ହେଇଗଲା, ହେଲା। ତାର ଦେହରେ ଭାତ ଦବୁ।
ଏଇଠି ପଣା ଦିଆହବ, ଛେନା ଇଏ ପଣା ଦିଆହବ।
କଣା।
ମାଲୋ, ସେ ଆଣିଛୁ ବୋଲି କଣ ହଉଛି ଭଗବାନ।
ଇଏ ହୁଅନ୍ତି ହାତୀ।
ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ।
ଆଣ୍ଟିକି ଟିକେ ଫୋନ କରିବୁ ଦେଖିବା। ଇଏ ମାଙ୍କର ଦେଖୁନ, ଆମ ଫୋନ ମାଙ୍କର ଏଥିରେ ସିନ୍ଦୁର ରହିବ ଏମିତି ମାଙ୍କର।
ଆଣ୍ଟି ଏଇନେ କହିବା ଯାହା ହଉ ବଢିଆ ହେଇଛି। ଏଇ ସିନ୍ଦୁର ଫରୁଆଟା ପୁଣି କାହାର? ମାଙ୍କର ବି ସିନ୍ଦୁର ରହି, ତାଙ୍କର କଣ ସବୁ ରହି?
ମାଙ୍କର ସିନ୍ଦୁର ଫେରୁଆ, ମାଙ୍କର ପାଦ, ମାଙ୍କର ଖଟୁଳି, ମାଙ୍କର ଇଏ ହବ, ଶେର ବସିବ ଏମିତି।
କୁଣ୍ଡ
ଏଇଠି ଶେର ଏମିତି ବସିବ, ଏଠି ଏମିତି ବସିବ। ଘୋଡ଼ ଚିତା ଆସିବ, ଘୋଡ଼ଣୀ ଆସିବ ମାଙ୍କର। ଏମିତି ହାତୀ ଏଇଠି ରହିବ, ଏମିତି ରହିବ, ଏଇଠି ଏମିତି ରହିବ, ଏଠି।
ହାତୀ ତ ଦେଖାଯିବନି,
ଆଉ କାଠ ହାତୀ ଦିଟା ଅଛି, ଆଉ ଦିଟା ଏଠି ଏମିତି ପାଦ ରହିବ।
ରଖିଦେବି।
ଏଥିରେ ମା ଛୋଟ ଦେଖ, ଇଏ ହୁଅନ୍ତି ଆମର ମା ରହିବେ। ଇଏ ହୁଅନ୍ତି।
ସେଇଟା ଓଜନିଆଟା।
କମେଣ୍ଟ କରି କହିବେ କେମିତି ହେଇଛି ମୋର।
ଆଉ ଗ୍ଲାସ ନେଇ ଆଇଲୁନୁ।
କହୁଥିଲି ବା ବାବାଙ୍କୁ ଆଣିବାକୁ, ମତେ ବା କହୁନ୍ତି ଫୋନ ପେ। ମୁଁ କହିଲି ଯାହା ହଉ ଏତେ ଟଙ୍କା ରଖିଛନ୍ତି, 5000 ରଖିଛନ୍ତି, ଫୋନ ପେ ରେ ଦେବେ। ସେ ଦେଖିଲା ବେଳକୁ ଗାଲରେ ହାତ ଦେଇ ବସନି। ଆରେ ମତେ କହୁନ୍ତି ତୋରି ଫୋନରେ ଦେଇଥାନ୍ତି।
ମା, ଝିଅ ବାହାଘର ଏଇନା ନାଇଁ, ଝିଅ ବାହାଘର ଆହୁରି 20 ବର୍ଷ ପରେ, ଏଇନା ନାଇଁ।
ମାନେ କେତେ ହେଲା, ଆଉ ଟିକେ ବଡ ହେଇଥିଲେ ହେଇନା, ତଥାପି ଓଜନ ଅଛି।
ତାକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁନୁ ମାଣବସା ଯାଏ।
ହେଇ କଣ ତାଙ୍କୁ କହନ୍ତି ମାଙ୍କର, ଯୋଉ ମାଙ୍କର ଯୋଉ ପାଖରେ ଥାନ୍ତି
ନିଜେ ବାହାରକୁ ଯାଉଛି, ନିଜେ କିଣିକି ଆଣୁଛି, ମତେ କହୁଛି ଏଇଟା ଜାଣିଛୁ
ପେଚା
ପେଚା, ପେଚାର ପିତ୍ତଳର ଥିଲା, ମୁଁ ଭାବୁଥିଲି ଆଣିବି।
ପେଚା ପିତ୍ତଳର।
ମାଙ୍କ ପାଖରେ ରହନ୍ତି। ହଁ,
କାଁ ବାହାନ ବା
ହଁ, ମୁଁ ଜାଣିଛି ଯେ ପେଚା ପିତ୍ତଳର ଅଛି।
ବାହାନ ବା ଆଣିଆ ଆଣିଆରି ରହନ୍ତି ଟି। ଏତେ ମାନେ ଗର୍ବ ମୁଁ ହେ ମୁଁ କାଇଁ ମତେ ହେଲା, ମୁଁ କି ହାରାମି କଥା କଲି, ପଇସା କାଢିକି ଭ୍ୟାନିଟିରୁ ଦେଲି। ମତେ କୁହନ୍ତି ରହ ଫୋନଟା ଥାଉ, ମୁଁ ଫୋନ ପେ କରିବି। ମୁଁ କହିଲି ଆରେ ଫୋନ ପେ ରେ 5000, ସେଇଟା ମୋର।
ସେ ଫୋନଟା କାହାର?
ମୁଁ ଭାବିଲି ଗୁଣ୍ଡୁକୁ କହିବି, ଗୁଣ୍ଡୁ ପଠେଇବ ମୋ ଫୋନକୁ, ମୁଁ ସେଇ କଥା ଭାବିଛି। ସିଏ ଦେଖିଲା ବେଳକୁ କହନ୍ତି ରୁହ ରୁହ ରୁହ, ଆ ପାଇଁ ମୁଁ ପଇସା ଦେଇ ନଉଛି, ଆ ପାଇଁ ସବୁ ତମେ ଦିଅ। ହେଲା, ରୁଟି ଆଳୁ କଷା ଆଉ ଛେନା ବୁନ୍ଦିଆ ଏତିକି ଆଣିଦବ ପ୍ଲିଜ। ଆଉ ଅଟା ପ୍ୟାକେଟ କି ଆଳୁ କଷା, ଛେନା ବୁନ୍ଦିଆ ହେଲା।
ରୁଟି, ଆଳୁ କଷା, ଛେନା ବୁନ୍ଦିଆ ଆଉ ରୁଟି ଅଟା।
ହଁ ହେଲା, ଏଇ ଗୋଟାକ ଛାଡ଼ିବୁ ବ୍ଲଗ,
କିଏ କୋଉମାନେ ଦେଖିବେ?
ତାଙ୍କ ଭଉଣୀ ମାନେ ଦେଖିବେ।
ହୁଁ, ତମେ ଭାରି ଖୁସି ଅଛନ୍ତି
ଇଏ କଣ ଇଣ୍ଡକ୍ସନ ଭଳିଆ ଅଛି, ଦେଖିଦେଲୁ। ଏଇନେ ଉଠିଲେ ହାଇ କୁହନ୍ତୁ।
ଭାଇ।
ଆଉ ଗୋଟେ ଗଧୁଣି ଶୋଇଛନ୍ତି।
ହଁ, ଆମେ ଉଠିଲୁ, ଆମେ ଏଇନା ସଜଡ଼ା ସଜଡ଼ି କରିବୁ ସବୁ ବେଡସିଟ୍ ପତ୍ର। ଆଉ
ଗିଫ୍ଟ ଆଣ, ପାର୍ସଲଟା।
ମୁଁ ଯାଉନି, ମୁଁ କିଛି ଖାଇବିନି।
ଏଇଟା ତ କାହାର?
କେଜାଣି। ଏ ତୁ କିଏ? ତୋ ବାପା ପଇସା ରୋଜଗାର କରୁଛନ୍ତି।
ଝିଅ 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 ଝିଅ, ତତେ କହିଲ ବ
ଆକୁ
ତ ତଣ୍ଟି ଚିପି ଦବୁନି।
ସେ ମତେ କମ୍ବୋ କହିଲା, କମ୍ବୋ ମୁଁ ପଇସା ରଖି ରଖିକି ଆଣିଛି।
କମ୍ବ କୋଉ କମ୍ବଟା କିଲୋ ଏଇଟା?
ପାନିଆ, ପାନିଆ, ଲିମ୍ବ ପାନିଆ।
ହଁ, ସିଏ ତାର ଇଏ କରି ମୋ ଝିଅର ସଞ୍ଜୁଆଇ ଦେଇକି ଯାଇଥିଲା ପଇସା, ଇଏ ହେଲା।
ସେଟା କମ୍।
କମ୍ବୋ, ହଁ।
ଏଇଟା କଣ? ଏଇଟା କାହାର?
କମ୍ କଣ ହେଇଛି?
ସେ ଗିଫ୍ଟଟା କଣ ଆଇଛି ମୁଁ ଟିକେ ଦେଖିବି।
ଗିଫ୍ଟ
ଆରେ କେମିତି ଗିଫ୍ଟଟା?
ଝିଅକୁ ପିନ୍ଧିକି
ପିନ୍ଧିକି ଦେଖେଇକି
ଏଇଠି ପିନ୍ଧି,
ନାଇଁ ଆଜି ଦେଖ।
ହଁ।
ଆଉ ଇଏ ତ ମା, ଆଙ୍କୁ ନିଦ ନାହିଁ, ଆଉ କାଲି
ଆରେ ଭିଡିଓ
ହେଇଠି ବୋଉ।
କଲେଜ ଯିବରି।
ମତେ ମୁଁ ଯେତେବେଳେ 8
ଭିଡିଓ କଲ୍।
ଦାନ୍ତ ଦେଖାଯାଉଛି ଦେଖନ୍ତୁ। ଆଉ ଇଏ ତ ଖାଲି ମଶା ଖୋଜୁଛନ୍ତି ପାଗେଲିଙ୍କ ଭଳିଆ। ପାଗେଲି ତ ପାଗେଲି। ହଁ, ଫଟେଇ ଦେ, ଫଟେଇ ଦେ। ଆଉ ଇଏ ତ ନିଦ ନାହିଁ ୟାଙ୍କୁ, ଆଉ ଆଙ୍କୁ ଜମା ନିଦ ନାହିଁ।
ମୁଁ ଭାଙ୍ଗିବିନି, ତମକୁ ଏଇଟା ମୁଁ କହିକି ଆଣିଛି, ଭାଙ୍ଗିବିନି କେବେ।
ଏ ଦେଖନ୍ତୁ ଟାଇମ ଆସିକି
ଏ ତ ପଛାଡ, ତ ପଛାଡ।
ଚଷା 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 କି ଜାଣଇ ପଶାର କଥା, ପଡ଼ିଲେ ପୁଅ ବାହାର।
ଦେଖନ୍ତୁ କେତେଟା ହବ ହେଲା। ସମସ୍ତ ହଁ, ଆଉ ଟିକେ କୁହ।
ରହିଥା ରହିଥା ରହିଥା। ହଁ, କୁହ କୁହ।
ଆରେ ଚଷା କି ଜାଣଇ ପଶାର କଥା, ପଡ଼ିଲେ ପୁଅ ବାହାର। ତମେ କଣ ଜାଣିବ ଆମ କଷ୍ଟଟା କଣ?
କିନ୍ତୁ ତମର ତ କଣ ରେଗୁଲାର ହେଇଗଲା ଆଉ ଦରମା ବଢିଗଲା ମୁଁ ଶୁଣୁଛି, ମତେ କିନ୍ତୁ କହିବାର ନାହିଁ।
ଏତେ ରାତି 12ଟା 1ରେ ଆସିବା। ତମ ଭଉଣୀ ମାନଙ୍କୁ କହିଦେଇଛନ୍ତି।
ଆରେ ବେକାର, ମୁଁ ଟୋଟାଲି ବଢିନି, କିଛି ନାହିଁ, ମେସେଜ ଆସିନି।
ହେଲା। ହୁଁ, ଆଉ ଇଏ ତ ଇଏ ମା ତ ଝିଅ କାଲି
ଠାକୁର ଘରେ ନା ଏଇଟା କଣ ବ୍ଲଗ
ଆକ୍ଚୁଆଲି ବୋଉ ନା ସ୍କୁଲ ନାହିଁ, ବୋଉ ସତରେ ସ୍କୁଲ ନାହିଁ, ବ୍ୟାଗ୍ ଫ୍ୟାଗ୍ କିଛି ନିଆ ହବନି।
ସକାଳେ ସ୍କୁଲ ଅଛି। କାଇଁ?
ନା ଭିଡିଓ କଲ୍ କର?
9:30ରେ ଯିବ, 9:30, 8:30।
ଆଉ ଇଏ ତ ହେଇଠି ମା।
ବାବାଙ୍କୁ ଯାଇ।
କ'ଣ ଝୋଟି ଫୋଟି କରିଛି ମୁଁ ଆପଣଙ୍କୁ ସବୁ ଦେଖାଉଛି ଘରେ ଖାଲି, ଆଉ ବାହାରେ ମୁଁ ଏଇନେ ଯାଇପାରିବିନି, କାରଣ ବାହାରେ ଏବେ ପଡ଼ୁଛି, ପଡ଼ିନି, ଖାଲି ଘରେ ପଡ଼ି ସାରିଲାଣି। ଦେଖାଉଛି, ଇଏ ହେଉଛି କିଚେନ୍ର ଝୋଟି, ଆଉ ଇଏ ହେଉଛି ଚାଉଳ ଡବା ପାଖରେ ଝୋଟି, ଆଉ ଇଏ ହେଉଛି ଗଡ଼ରେଜ ପାଖରେ। ମା ଗଡ଼ରେଜକୁ ଯିବେ ନା ପୁଣି ଏଇଠି ମା, ଆଉ ଫ୍ରିଜ୍କି ଯିବେ ଟିକେ କୁଲିଂ ନା ନାଇଁ, ଫ୍ରିଜ୍କୁ ଯାଆନ୍ତି ଏମିତି। ଫ୍ରିଜ୍ ମାନେ ଗୋଟେ କ'ଣ ଗୋଟେ କହିବାକୁ ଗଲେ ଗୋଟେ ହେଉଛି ମାନେ ଯାହାହେଲେ ଆମ ଜିନିଷ ଘରର ଆମେ କରିଛୁ ସେଇଟା। ଏଇଠି ପକେଇ ନାହାନ୍ତି, ଦେଖ ଏଇଠି ବି ପକେଇବା କଥା ନା ନାଇଁ, ପକେଇ ନାହାନ୍ତି ଖାଲି। ହଉ, ଏଇଠି ଏବେ ଷ୍ଟାର୍ଟ। ହଁ, ଦେଖନ୍ତୁ ପୁରା ବାହାରେ ସୁନସାନ, ଆଉ ସେ ସୁନସାନ ଜାଗାରେ ଆମ ଗୁଣ୍ଡୁ ମ୍ୟାଡ଼ାମ ବସିକି ଝୋଟି ପକଉଥିଲେ। ଦେଖନ୍ତୁ, ଏଇଠି ଦେଖିଲେ, ଏଗୁଡ଼ା ସବୁ ଆମ ଗୁଣ୍ଡୁ ରାଣୀ ପକେଇଛନ୍ତି, ଗୁଣ୍ଡୁ ରାଣୀ। ଏଇଠୁ ମା ଗଲେ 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 ଗଲେ, ଏଇଠି ବସିବେ। ଦେଖନ୍ତୁ କିନ୍ତୁ ଛୋଟ ପିଲାଟା କେଡ଼ିକିଟେ ପକେଇଛି, କେତେ ପକେଇଛି। ଧିମ୍ ତାରା ଧିମ୍ ତାରା ଧିମ୍ ତାରା ଧିମ୍ ଧିମ୍ ତାରା ଧିମ୍ ତାରା ଧିମ୍ ତାରା ଧିମ୍ ତାରା ଧିମ୍ ତାରା ଧିମ୍ ତାରା ଧିମ୍ ଧିମ୍ ତାରା ଧିମ୍ ତାରା ଧିମ୍ ତାରା। ରୁହନ୍ତୁ, ଆଉ ଲାଇଟ୍ ଲାଇଟ୍। ହଁ, ଏବେ ଧିମ୍ ତାରା ଧିମ୍ ତାରା ଧିମ୍ ତାରା ଧିମ୍ ଧିମ୍ ତାରା ଧିମ୍ ତାରା ଧିମ୍ ତାରା। ହେ ପ୍ରଭୁ, ମୋ ବାବାଙ୍କ ପକେଟକୁ ଖାଲି ଆସ, ପୁଣି ବୋଉ ପକେଟକୁ ଯା, ବାବାଙ୍କ ପକେଟକୁ ଆସ, ବୋଉ ପକେଟକୁ ଯା। ବୋଉ ପକେଟକୁ ଗଲେ ଭଲ ଅଛି। ସେଠି ଆରେ ପାଉଡର କରି ରଖିଦେଇଛନ୍ତି, ଦେଖ ଦେଖ। ଆଉ ଏଠି ଟିକେ ଯାହେଲେ ବି ଆମ ଲ୍ୟାପଟପ୍ ୟା ପାଇଁ ବି ଆମର 4-5 ପଇସା ଆସୁଛି ଘରକୁ, 500-600 ଟଙ୍କା ଆସୁଛି। ବାବା କେସ୍ରେ କରୁଛି। ଇଏ ତ ଆମ ଘରର ରାଗି ଲକ୍ଷ୍ମୀ। ଆଉ ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଶାନ୍ତ ଲକ୍ଷ୍ମୀଟା, ରାଗି ଯାଇଥିଲେ। ଆଉ ନା ନା, ଏଇ ଲକ୍ଷ୍ମୀ କଥା କହୁଥିଲି ନା, ଏଇ ଲକ୍ଷ୍ମୀ କଥା କ'ଣ କହୁଥିଲି? ଦେଖନ୍ତୁ, ଏଇଠି ମାଆଙ୍କ ଫଟୋ, ମାଆଙ୍କ ସବୁ ଆପଣ କାଲି ଦେଖିବେ। କଲର ପକେଇଦି।
ନେ।
ଧିନ୍ତାନା ଧିନ୍ତାନା, ମତେ ସେ ଫୋନ୍।
ଦେଖନ୍ତୁ ଫ୍ରେଣ୍ଡ, ଆମର ବର୍ତ୍ତମାନ ତେଲ ପିଠା ହେଉଛି। ରାତି 2ଟା ହେଲାଣି, ଶାଶୁ ବୋହୂ ଆମେ ତେଲ ପିଠା କରୁଛୁ। ଆପଣ ଦେଖନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ଜଣେଇବେ କ'ଣ ମୋର ଭୁଲ ଅଛି, କ'ଣ ଠିକ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବେ। ଏଇଠି ଦେଖନ୍ତୁ, ଏତକ ହେଇସାରିଲାଣି ତେଲ ପିଠା, ଆଉ ବର୍ତ୍ତମାନ ଚାଲିଛି। ଆଉ ଆମର ଇଏ, ତମେ ଶୋଇନ ମଝିଆଣୀ? ଶୋଇନ? ହଁ, ମୋ ତିତିଲି ଶୋଇ ପଇଲେ।
तो फिर आप बबलू पांडे के खिलाफ स्टेटमेंट क्यों नहीं दे रहे?
ତମକୁ ନିଦ ହଉନି? ଆଉ କ'ଣ? ଦେଖନ୍ତୁ।
ଏ ପୁଅ ଟିକେ ଶୋଇପଡେ।
ନା, ସେ ଶୋଇଲେ ଆଉ ଉଠି ପାରିବେନି।
ଆଉ
ନା।
ଶୋଇପଡେ, ଶୋଇପଡେ ଟିକେ। ହଁ, 6ଟା ବେଳକୁ, 5ଟା ବେଳକୁ ଉଠୁ, ଶୁଅ 5:30 ବେଳକୁ।
ରାତି ହେଲାଣି କେତେଟା?
ହୁଁ।
ଆଜିର ଆଇଟମ୍ ନା, ଏଇଟା ମୁଁ ଝୋଟି ପକେଇଥିଲି।
ବାବା ଫୋନ କରିବୁ।
ହୁଁ, କରିଛି। ଏରା ସବୁ ଝୋଟି ପଡ଼ିଥିଲା ଏଇଠି, ଏଠି, ଏଠି ଆଉ ବାହାରେ।
ସନ୍ଧ୍ୟାବେଳେ, ତିନି ସନ୍ଧ୍ୟାବେଳେ ଗୋଟେ ପିଲାଟେ କାନ୍ଦୁଛି।
ସରି ନା ଡରି ଗଧେଇଲା ପରେ ସରି।
ତିନି ସନ୍ଧ୍ୟାବେଳେ ଗୋଟେ ପିଲାଟେ କାନ୍ଦୁଛି।
ହଉ, ଆଲୋ।
ଛାଡ଼ ବେ, ମୋ ଲିପଷ୍ଟିକ ଲଗେଇ ପୁଣି ମୋ ଅବସ୍ଥା ଖାଇଯାଉଛି।
ବେଜତି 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 ବେଜତି।
ତାର ଅଛି ପୁରା ଲିଷ୍ଟ ବି।
ତାର ତ ଲଗାଉନି ଲଗାଉନି।
ରାମିଆ ଅବସ୍ଥା ର
ଆରେ ଆରେ ଆରେ, ମୋ ଡ୍ରେସ୍ ଚିରିବ, ଦେଖୁନା, ମୋ ଡ୍ରେସ୍ ଚିରିବ।
ରାମିଆ ଅବସ୍ଥା
ଗଲା ଗଲି ଏଇଟା।
ରାମିଆ ଅବସ୍ଥା।
ଜାମିଆ
ଏ ବୋଉ କଣ କହୁଛୁ ଶୁଣୁନୁ।
ସେଇ ଗୀତଟା ଗୋଟେ।
କଣ କହୁଛି?
କେଜାଣି।
କଣ କହୁଛି?
ନା, ମୁଁ କଣ କହିଲି? ମୁଁ କହିଲି ମା ସିଆଡେ ରଖିବୁ ଟି, ତାକୁ ସିଆଡେ ରଖିବାକୁ
ଆଥିରେ ଝୁଣା ପଡୁନା।
ନା, ଯୋଉଠି ଅଣ ଅଡିଆ କରି ଇଏ ଆସୁନଥିବ
ହେଲା ପିଠା।
ମାଣ ରଖିବୁ ଏଇ ଟେବୁଲ ଉପରେ ନା?
ନା।
ଆକୁ ସେଇ ଫୁଲଟା ମାଗୁଛି।
ବୋଉ, ମତେ ଗୋଟେ ଫୁଲଟେ ଦେ, ମୁଁ ତୋ ବହିରେ।
ରଖନ୍ତିନି ଲୋ ମା ସେମିତି।
ହଁ, ରଖିବାନି ଆଉ କଣ? ବାପା ବୋଉ ଯୋଉ ଟାୟା ନେଇକି ଗୁରୁବାର କରିକି ଆସେ, ସେ ଟାୟାଟାକୁ ମୁଁ ତୋ ଜେଜେ କହିବ ରଖିଥାନ୍ତି ବା।
ତୁ ଯୋଉ ରଖିଥିଲୁ ବା, ତୁ ଯୋଉ ରଖିଥିଲୁ ତୋ ଡାଇରୀରେ। ମା, ଇଏ ଡାଇରୀରେ ରଖିଥିଲା ଗୋଟେ ମାଙ୍କ ଫୁଲ ନେଇକି ଡାଇରୀରେ ପୁରେଇଥିଲା ଏମିତି ଜାକିକି, ମୁଁ ଜାଣିନି।
ତାହେଲେ ତୁ ଏମିତି ମୋ ସହିତ କଣ କମ୍ପେୟାର କରୁଛୁ ନିଜକୁ?
କମ୍ପେୟାର ନା କମ୍ପେୟାର।
ସେ ଝୋଟି ଶୁଖି ନଥିବ।
ବେଶୀ ବେଶୀ ଅଛି କି?
ଶୁଖି ଯାଇଛି।
ବେଶୀ ହଉଛୁ?
ହଁ,
ଧରୁ ଧରୁ ଚୁମୁଡ଼ିକି ଖାଇଯିବି, ଏକାଥରେ ଖାଇଯିବି।
ଶୁଖିନି ଆଉ ଛାଡୁନି, ଛାଡୁଛି।
ଚମଡ଼ିକି ଖାଇଯିବୁ ଖାଇଯିବୁ ବେ।
ରହିଥା, ମାଣ ଉଠିଗଲା, ବାଡ଼ିଆ ବାଡ଼ିଆ।
ର ଇଏ କର।
ବୋଉ ଆଜି ବାଡ଼େଇ ପାରିବନି, ଆଉ କାଲି ବାଡ଼େଇ ଦବ ଆଉ।
ହଁ, ଏଇ ମାଣ।
ଆଣେ ତା ଜରି ଆଣେ, ମାଣ ଜରି ଆଣେ। ଏଇ ସେଠି ଅଛି, ଆଣେ ତୁଳା ଉପରେ।
ମାଣ ଜରି ନୁହଁ ଲୋ ବୋଉ, ଏଇଟା ଖଟୁଲି ଜରି।
ଖଟୁଲି ରଖୁନୁ। ଆଉ ତ ଆରେ କଣ ତ ମଣିଷଟି।
ହଁ, ମଣିଷ।
ତା ତଳେ ଆଉ ଗୋଟେ।